ଘଣ୍ଟା ଘଣ୍ଟା ଧରି ଲକ୍ଷ୍ମୀସାଗର ରାସ୍ତା ପୁରା ଜାମ୍ ହୋଇ ରହିଛି। ଯେତେବେଳେ ବସ୍ତି ବାସିନ୍ଦା ରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ଅସରାଏ ବର୍ଷା ଯେତେବେଳେ ଜଳ ତାଙ୍କ ଘରେ ପଶି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଘଣ୍ଟା ଘଣ୍ଟା ଧରି ରାସ୍ତା ପୁରା ବନ୍ଦ ହେଇଥିବା ଫଳରେ ଲୋକମାନେ କେମିତି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟେ ପରେ ଗୋଟେ ଗାଡ଼ି ପୁରା କଳ୍ପନା ଛକ ପର୍ଯ୍ୟନ୍ତ ଲାଗିଛି। ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ପ୍ରଶାସନ ଏପର୍ଯ୍ୟନ୍ତ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ରାସ୍ତା ଉପରେ ଅବରୋଧ କରି ବସିଛନ୍ତି, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ କିଛି ବୁଝେଇବାରେ ଅସମର୍ଥ ଅଛନ୍ତି। କିନ୍ତୁ ଏ ଚିତ୍ର ଦେଖିବାକୁ ଚାହିଁବି, ଏ ଚିତ୍ରରେ ଆପଣ ଦେଖିପାରୁଥିବେ କ'ଣ ରହିଛି ସେମାନଙ୍କର ସମସ୍ୟା, କାହିଁକି ରାସ୍ତା ଉପରୁ ଓହ୍ଲେଇଲେ, ଆପଣମାନେ କାହିଁକି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି?
ବର୍ଷା ଟିକେ ହେଲା ମାନେ ଆମ ଘର ଭିତରେ ପାଣି ପଶୁଛି, ସାପ ପଶୁଛି। ଆମ ପିଲାମାନେ ଆଜି ସ୍କୁଲରୁ ଆସିକି ପର୍ଯ୍ୟନ୍ତ ଭାତ ଖାଇନାହାନ୍ତି, ସେମାନେ ଉପବାସ ରହିଛନ୍ତି। ସେଇ ପାଇଁ ଆମକୁ ଥଇଥାନ ଦରକାର, ଆମକୁ ନ୍ୟାୟ ଦରକାର।
ତେବେ ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତା ବନ୍ଦ ରହିଛି, ଏଟା ବି ଅନୁଭବ ଆପଣମାନେ କରିପାରୁଛନ୍ତି ତ?
ଶୁଣନ୍ତୁ, ଆମର ଛୋଟ ପିଲା ଆଜି ଖାଇନା, ଆଜି ଆମେ ବହୁତ ହଇରାଣ ହେଇଛୁ। ଯେହେତୁ ଆମେ ଗୋଟେ ଦିନ ହଇରାଣ ହେଲୁ ମାନେ ଆଜି ସମସ୍ତଙ୍କୁ ଆମେ ହଇରାଣ କରିବୁ। ଆମକୁ ଯେଉଁ ପର୍ଯ୍ୟନ୍ତ ଥଇଥାନ ନ ମିଳିବ ଆମେ ସବୁଦିନ ଏମିତି ରାସ୍ତା ରୋକ କରିବୁ, ସମସ୍ତଙ୍କୁ ରାସ୍ତା ବନ୍ଦ କରିଦେବୁ।
ଦାବି କ'ଣ ଅଛି?
ଆମର ଦାବି, ଆମେ ଯେହେତୁ ଗରିବ ଲୋକ, ଆମକୁ ଥଇଥାନ ଦରକାର, ଆମକୁ ନ୍ୟାୟ ଦରକାର। ଆମେ ଯେଉଁ ଭରସାରେ ଆମେ ଭୋଟ ଖଣ୍ଡେ ଦେଇଛୁ, ସେଇ ଭରସା ଆମର ରଖିବା ଦରକାର। ଆମେ ଯେହେତୁ
ଆଚ୍ଛା, ଇଏ ଆପଣ କୋଉ ବସ୍ତି ବାସିନ୍ଦା ଆପଣମାନେ?
ଆମେ ହେଲୁ, ଆମ ଘରଟା ହେଉଛି ଏଇଠି ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର। ଆଚ୍ଛା, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ତାର ଦୃଶ୍ୟ ରହିଛି। ରାସ୍ତା ଉପରେ ବସ୍ତି ବାସିନ୍ଦା ମାନେ ଓହ୍ଲାଇଛନ୍ତି, ଆନ୍ଦୋଳନ ହେଉଛି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ପରେଶ ଦେଖାଉଛନ୍ତି ଦୃଶ୍ୟ, ଗୋଟେ ପରେ ଗୋଟେ ଗାଡ଼ି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛି ଏବଂ ବସ୍ତି ବାସିନ୍ଦା ଲୋକମାନେ ଏଠାରେ ରାସ୍ତା ଉପରେ ମହିଳାମାନେ ଓହ୍ଲାଇଛନ୍ତି।
ସବୁ ଦୁର୍ନୀତି ହଉଛି ସୁଲୋଚନା ଦାସଙ୍କର।
ମ୍ୟାଡ଼ାମ, କ'ଣ ପାଇଁ ଆପଣ ରାସ୍ତା ଉପରେ ଓହ୍ଲାଇଛନ୍ତି?
ସୁଲୋଚନା ଦାସ ଖାଇକି
ଆଜ୍ଞା ଦେଖନ୍ତୁ, ଆମର ବସ୍ତି ବାସିନ୍ଦା ଲୋକ ଆଜ୍ଞା ଖାଇବାକୁ ପାଉନାହାନ୍ତି। ଯୋଉମାନେ ଘର ଆଜ୍ଞା କାମ କରିକି ଦି ପଇସା ଇନକମ୍ କରୁଛନ୍ତି ଆଜ୍ଞା, ସେଇମାନେ ଆଜି ବର୍ଷା ପାଣିରେ ଘରେ ସାପ ବୁଲୁଛି, ଖାଇବାକୁ ପଇସା ଯୋଉତିକି ରଖିଛନ୍ତି ସବୁ ପାଣିରେ ଭାସୁଛି, ଖାଇବା ହାଣ୍ଡିଆ ଟିକେ ପାଣିରେ ଭାସୁଛି, କରେଣ୍ଟ ଚାର୍ଜ ହେଇଯାଇଛି ଘର ଆଜ୍ଞା, ସେମାନେ ରହିବେ କୋଉଠି ଆଜ୍ଞା?
କୋଉ ବସ୍ତି ମ୍ୟାଡ଼ାମ?
ଆମର ଓଲ୍ଡ ପୋଷ୍ଟ ଅଫିସ ଲେଟ୍।
ଆଚ୍ଛା, କ'ଣ ହେଇଛି?
ଯାଆନ୍ତୁ ଦେଖେ, ପୁରା ଏତେ ଏତେ ପାଣି, ଚାଲନ୍ତୁ।
ଆପଣ ରାସ୍ତା ଅବରୋଧ କରିଛନ୍ତି?
ପୁରା ଘର ସେଥିପାଇଁ
ଆମେ ବାଧ୍ୟରେ ଆଇକି ରାସ୍ତା ଅବରୋଧ କରିଛୁ।
ଘର ଦଉନାହାନ୍ତି।
ଉଠିବେନି, ଉଠିବେନି।
ଉଠିବେନି ଟାଙ୍କି ନା ଉଠିବେନି।
ଆମେ ରାସ୍ତା ଛାଡ଼ିବୁ, ଆମ ଦାବି ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ।
ଆଚ୍ଛା,
ରାସ୍ତା ଆମ ଦାବି ପୁରା ହେବ, ନହେଲେ ଭାଙ୍ଗିବ, ନହେଲେ ଥଇଥାନ କର।
କ'ଣ ଦାବି ଅଛି ଆପଣଙ୍କର?
ଆମର ଥଇଥାନ କର, ନହେଲେ ଆମକୁ ଡ୍ରେନ୍ ଭାଙ୍ଗନ୍ତୁ, ପାଣି ଯିବା ପାଇଁ ବାଟ କରନ୍ତୁ। ପାଣି ଯିବା ପାଇଁ ବାଟ ଗଲେ ଆମେ ଆଉ ଛାଡ଼ିଦେବୁ ରାସ୍ତା।
ଆଚ୍ଛା, କୋଉ ବସ୍ତି ଆପଣଙ୍କର?
ପାନବର୍ଜ ବସ୍ତି।
ପାନବର୍ଜ। କେତେ ଲୋକ ଆପଣ ପ୍ରଭାବିତ?
3 ମାସ ହେଲାଣି ଆମେ ଘାଣ୍ଟି ହେଉଛୁ।
3 ମାସ ହେଲାଣି। ଆଉ କାହାକୁ ଦୋଷ ଦଉଛନ୍ତି ଆପଣ?
ବାଦ ଆମେ ଆମ ଦାବି ଯେ କରନ୍ତୁ।
ଯଦି କୌଣସି କାମ କରିବେନି ତାହେଲେ ଇସ୍ତଫା ଦେଇ ଦିଅନ୍ତୁ। ଯଦି ଆମର କୌଣସି କାମ ନ କରିପାରିବେ ତାହେଲେ ଇସ୍ତଫା ଦେଇ ଦିଅନ୍ତୁ।
କିଏ ଇସ୍ତଫା ଦେବେ ମ୍ୟାଡ଼ାମ?
ସୁଲୋଚନା ମ୍ୟାଡାମ ଇସ୍ତଫା ଦେଇ ଦିଅନ୍ତୁ।
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲମ୍ବା ଲମ୍ବା ଲାଇନରେ ଗାଡ଼ି ସବୁ ଅଟକି ରହିଛି, ଫସିକି ରହିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ବସ୍ତି ବାସିନ୍ଦା ରାସ୍ତା ଉପରୁ ଓହ୍ଲାଇଥିଲେ, ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହିଛି, ଚକା ଜାମ୍ ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି ନିଷ୍କ୍ରିୟସ ମିଳିପାରି ନାହିଁ। ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ, ପୋଲିସ ଅଧିକାରୀମାନେ ହୁଅନ୍ତୁ, ସେ ଆଲୋଚନା କରୁଛନ୍ତି। କିନ୍ତୁ ଏବେ ଇଏ ବି ଦେଖିପାରୁଥିବେ, କିଛି ସମୟ ଭିତରେ ପୋଲିସର ଅନୁରୋଧ କ୍ରମେ ବସ୍ତି ବାସିନ୍ଦା ରାସ୍ତା ଉପରୁ ଉଠିଛନ୍ତି ଏବଂ ରାସ୍ତାକୁ କ୍ଲିଅର କରାଯାଉଛି। ଇଏ ହେଉଛି ତା ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି। ଏବେ କେବେ ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ ହେବ ଆଉ ସେମାନେ ରାସ୍ତା ଉପରୁ ଆସିବେ ନାହିଁ, ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପରେଶଙ୍କ ସହିତ ଅତିଥି ରିପୋର୍ଟ, ନନ୍ଦିଘୋଷ ଟିଭି।